ଦେଖନ୍ତୁ, ଯୋଉ ଶ୍ରମିକ ସଂଗଠନ ମାନେ ଭାରତବର୍ଷର ବନ୍ଦ ଡାକରା ଦେଇଛନ୍ତି, ତାକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ନୈତିକ ସମର୍ଥନ ଜଣେଇଛି। କାହିଁକି ନା ଯେତେବେଳେ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଦାନା ପାଣି ହଉ, ରୋଜଗାର ହଉ, ତାପରେ ଆକ୍ରମଣ ହବ, ସେତେବେଳେ ପ୍ରତିବାଦର ସ୍ୱର ଉଠିବ। ଏବଂ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିରେ ସରକାରଙ୍କୁ ଚେତାବନୀ ଦିଆଯାଇଛି, ଭାରତ ସରକାରଙ୍କୁ। ଦ୍ୱିତୀୟରେ ଜନସାଧାରଣଙ୍କ ପାଖରେ ସଚେତନତାର ବାର୍ତ୍ତା ବହୁତ କମ ସମୟ ଭିତରେ ବନ୍ଦ ମାଧ୍ୟମରେ ପହଞ୍ଚିବାର ଚେଷ୍ଟା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଭାରତବର୍ଷରେ ବିଶେଷ କରି କୃଷକଙ୍କ ସଂଖ୍ୟା ଅଧିକା, କୃଷି ଶ୍ରମିକଙ୍କ ସଂଖ୍ୟା ଅଧିକା ଏବଂ ରାସ୍ତାଘାଟ, ବନ୍ଧ ବାଡ଼ି, ବନ୍ଧ ବାଡ଼ ଯେତେ ସବୁ ଡେଭଲପମେଣ୍ଟ କାମ ହେଉଛି, ସେଇଥିପାଇଁ ଶ୍ରମିକଙ୍କ ସଂଖ୍ୟା ଭାରତବର୍ଷରେ ଅଧିକା। ଯଦି ସେମାନଙ୍କୁ ଆମେ ଉଚିତ ପ୍ରାପ୍ୟ ଦେବା ନାହିଁ, ବିଭିନ୍ନ ଆଇନ କାନୁନ କରି ସେମାନଙ୍କର ରୋଜଗାରକୁ ପ୍ରତିବନ୍ଧକ ଲଗେଇବା ଏବଂ 150 କୋଟି ଯୋଉ ଦେଶର ଲୋକ ସଂଖ୍ୟା, ସେଠି ଯଦି ସବୁ ଅଟୋମେସନ ହବ, ଯାହାଫଳରେ କି ଶ୍ରମିକମାନେ କାମ ହରେଇବେ, ରୋଜଗାର ହରେଇବେ, ସେଇଥିପାଇଁ ଆମେ ଯତ୍ନବାନ ହବାନି। ଏ ସମସ୍ତ କଥାକୁ ଭାରତ ସରକାର ହୃଦୟଙ୍ଗମ କରିବା ଦରକାର, ଚିନ୍ତା କରିବା ଦରକାର। ମୁନାଫାଖୋର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ପୋଷିବାକୁ ଯାଇ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ।
କିନ୍ତୁ ସମବାୟ ମନ୍ତ୍ରୀ କହୁଛନ୍ତି ବାନା ଟୋକା ପଞ୍ଝାଇ ବୁଲୁଛନ୍ତି ରାସ୍ତାରେ, ସନ୍ଧ୍ୟାରେ କହିଲେ ସକାଳୁ ରେଡି ହେଇଯାଉଛନ୍ତି, ଆଉ ଏହାର ପ୍ରଭାବ କିଛି ପଡିନି।
ଆପଣ ଦେଖନ୍ତୁ, ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି। କାହିଁକିନା ଶାସକ ଦଳରେ ରହିଲେ ଏବଂ ଉପର ସ୍ତରରେ ରହିଲେ ସେମାନେ ସବୁବେଳେ ଗୋଟେ ଭିନ୍ନ ଚିନ୍ତାଧାରା ରହିବେ, ଯେମିତି ସବୁକିଛି ଠିକଠାକ ଚାଲିଛି ତାଙ୍କ ଭାବନା ଭିତରେ ରହିବ। କିନ୍ତୁ ସାଧାରଣ ଲୋକଟେ ମଧ୍ୟ ପ୍ରଶ୍ନ କରୁଛି, ଭାରତ ବନ୍ଦ କଣ ପାଇଁ ଡାକରା ଦିଆଯାଇଛି? ଏବଂ ସେତିକିବେଳେ ଆଲୋଚନା ହେଉଛି ଏଇ କାରଣ ଯୋଗୁଁ ବନ୍ଦ ଡାକରା ଦିଆଯାଇଛି। ଅର୍ଥାତ୍ ଲୋକଙ୍କ ଭିତରୁ ଖବର ଯାଉଛି, ସଚେତନତା ସୃଷ୍ଟି ହେଉଛି, ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତି ର ସମ୍ମୁଖୀନ ହେବେ।
ଆଜି ଯଦି ଦେଖିବେ ଯେ ଧାନ ଉଠାଣକୁ ନେଇକି ଯେତେବେଳେ ପୁରା ରାଜ୍ୟରେ ଆପଣ ଯଦି ଦେଖିବେ, ଆପଣମାନେ ହରତାଲ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ମଣ୍ଡିରେ ସମସ୍ୟା ଲାଗି ରହିଛି। ସରକାର ବି ନିଜେ ମାନିଲେଣି ଯେ ଚାଉଳ ଯେହେତୁ ଗୋଦାମ ଖାଲି ନାହିଁ, ତେଣୁ ଧାନ ଆମେ କିଣିପାରୁନୁ, ମନ୍ଥର ଗତିରେ ଚାଲିଛି। କିନ୍ତୁ ସମବାୟ ମନ୍ତ୍ରୀ ଗୋଟେ ବିବାଦୀୟ ବୟାନ ଦଉଛନ୍ତି ଯେ ଏଥର ଅଧିକ ଚାଷ ହେଇଛି, ଯେମିତି ଅଧିକ ଟମାଟୋ ବା ବିଲାତି ହେଲେ ଆମେ ଫୋପାଡ଼ି ଦଉ, କ୍ଷୀର ଅଧିକ ହେଲେ ରାସ୍ତାରେ ଢାଳୁ, ସେମିତି ଇନଡାଇରେକ୍ଟଲି ସେ କହୁଛନ୍ତି ଧାନ ଅଧିକ ହେଲେ ଧାନ ବି ଏମିତି ନଷ୍ଟ ହବ, ଏମିତି ପଡ଼ିକି ରହିବ।
କଥା ହଉଛି, ଯଦି ଆମେ କୃଷି ଏବଂ କୃଷକଙ୍କ ସମସ୍ୟା ସମ୍ପର୍କରେ ଧାରଣା ନଥିବ ଏବଂ ସରକାରକୁ ଆସିବ ଏବଂ ସରକାର ଚଳେଇବାର କ୍ଷମତା ନଥିବ, ଏଇଭଳି ଅବାନ୍ତର କଥା ସବୁ ପ୍ରକାଶ କରାଯାଏ। ସରକାରଙ୍କୁ ପ୍ରଶ୍ନ ରହିବ, ତୁମେ ଯୋଉ ଦାବି କରୁଛ ଯେ ଆମେ ଧାନ ଉଠଉଛୁ ଏବଂ ଆମେ ଧୀରେ ଧୀରେ ଉଠଉଛୁ, କିନ୍ତୁ ସବୁ ଧାନ ଉଠଉଛୁ, ବର୍ତ୍ତମାନ କହୁଛନ୍ତି 60% ଧାନ ଉଠେଇଲୁଣୁ, ତମର ଗୋଦାମ ଘର ଖାଲି ନାହିଁ, ତମେ କୋଉଠି ନେଇକି ରଖିଲ? ଯଦି ତମ ଗୋଦାମ ଘରୁ ଖାଲି କରିନ, ତାହେଲେ ତମେ ରଖିଲ କୋଉଠି? ସେ ପ୍ରଶ୍ନର ଉତ୍ତର ନାହିଁ। କି କାଗଜ କଲମରେ ଧାନ ଉଠଉଛନ୍ତି ନା ସତରେ ଚାଷୀଙ୍କଠୁ ଧାନ ଉଠଉଛନ୍ତି? ତାପରେ ଆଉ ଗୋଟେ କଥା, କଟନୀ ଛଟନୀ ତ ଚାଲିଛି, କୋଉଠି 8 କେଜି, କୋଉଠି 10 କେଜି, କୋଉଠି 12 କେଜି, କୋଉଠି 14 କେଜି, ଯୋଉଠି ଯେତିକି ମନ ପାଇଲା। କଟନୀ ଛଟନୀ ତ ବନ୍ଦ କରିବାକୁ କହିଥିଲ, କାହିଁ କଲନି? ତାପରେ ଟାର୍ଗେଟ ମଧ୍ୟ କମ ଦେଇଛ। ଯୋଉ ଚାଷୀ ଗତ ବର୍ଷ 50-60 କୁଇଣ୍ଟାଲ ଦଉଥିଲା କି 100-150 କୁଇଣ୍ଟାଲ ଦଉଥିଲା, ଏଥର ତାକୁ ଟାର୍ଗେଟ 50% ଦେଇଛ। ତାପରେ ଟୋକନ ଯେବେ ଇସ୍ୟୁ କଲ, ଧରନ୍ତୁ ଜଣଙ୍କୁ ଟୋକନ ଜାନୁଆରୀ ମାସରେ ଇସ୍ୟୁ କରାହେଇଛି, ତାକୁ ମାର୍ଚ୍ଚ ମାସରେ ଧାନ ଉଠାଇବାକୁ ତାରିଖ ଧାର୍ଯ୍ୟ କରାହେଇଛି। ଏମାନେ ଭିତରକୁ ଯାଉଛନ୍ତି ନା ଉପର ଠାଉରିଆ ଭାବରେ କହୁଛନ୍ତି, ନା ଚାଷୀଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଅଛି, ନା ସେମାନେ ପ୍ରକୃତରେ ଚାଷୀ ଦୁଇ ପଇସା ପାଉ ସେଇଥିପାଇଁ ଯତ୍ନବାନ ହଉଛନ୍ତି? କିଛି ନାହିଁ। ଆପଣ ଗୋଟେ ପଟେ 800 ଟଙ୍କା ଦେଲେ ଅଧିକା ଇନପୁଟ ସବସିଡି, କେନ୍ଦ୍ର ସରକାର ତ ଚିଠି ଲେଖିଲାଣି ଦେଇପାରିବନି, ତାର ଭାଗ୍ୟ ଭବିଷ୍ୟତ କଣ ହବ ଜଣା ନାହିଁ।
କିନ୍ତୁ ଆଉ ଗୋଟେ ପଟେ କଟନୀ ଛଟନୀ କରିକି ଯଦି 10 କେଜି 12 କେଜି କାଟିବେ, ତାହେଲେ ସେଇ ବାଟେ ତ ବାକି ପଇସା ନେଇଗଲେ, ଡାହାଣ ହାତରେ ଦେଲେ ବାଁ ହାତରେ ନେଇଗଲେ। ଧନ୍ୟ ସରକାର। ତାପରେ ମିଲର ଆଉ ସରକାର ମଧୁଚନ୍ଦ୍ରିକା ବର୍ତ୍ତମାନ ଲୁଟିକି ଖାଇଗଲା ଅବସ୍ଥା ଅଛି, ପୁରା ଲୁଟି ଦେଉଛନ୍ତି। ଆପଣ ଯୋଉ ଗାଁକୁ ଯିବେ, ଯୋଉ ଚାଷୀକି ପଚାରିବେ, କିଏ ଜଣେ ଖୁସି ଅଛନ୍ତି? କିଏ ଜଣେ ଏ ସରକାରକୁ ବାହାବା ଦଉଛନ୍ତି? ତାପରେ ସବୁଠୁ ବଡ ଆଶ୍ଚର୍ଯ୍ୟ, ଆମେ ବୁଝିପାରୁନାହାନ୍ତି କେମିତି ସବୁଆଡେ ଜନ ଅସନ୍ତୋଷର ପ୍ରତିଫଳନ ଦେଖାଦେଲାଣି, ତଥାପି ବୁଝିବାକୁ ନାରାଜ। କହୁଛନ୍ତି ଧାନ ରାସ୍ତାରେ ନଷ୍ଟ କରିଦିଅ, ଯେମିତି ଟମାଟୋ ରାସ୍ତାରେ ଲୋକ ଚାଷୀ ପକେଇ ଦଉଛନ୍ତି, ଯେମିତି ଆଉ କଣ ସବୁ ଫିଙ୍ଗି ଦଉଛନ୍ତି, କ୍ଷୀର ଯଦି ଅଧିକା ହେଲେ ଢାଳି ଦଉଛନ୍ତି, ଇଏ କହୁଛନ୍ତି ଧାନ ବି ଢାଳି ଦିଅ। ଅସମ୍ଭବ ସରକାର ଇଏ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ମନ୍ତ୍ରୀ କହୁଛନ୍ତି ଷ୍ଟୋରେଜ କାପାସିଟି, ପୂର୍ବ ସରକାର ଷ୍ଟୋରେଜ କାପାସିଟି ପାଇଁ କୌଣସି ବ୍ୟବସ୍ଥା କରୁନଥିଲେ। ଆମେ ଷ୍ଟୋରେଜ ପାଇଁ ବ୍ୟବସ୍ଥା କରୁଛୁ, ମଣ୍ଡି କରୁଛୁ ଆଉ ଷ୍ଟୋରେଜ ବଢାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଷ୍ଟୋରେଜ କାପାସିଟି କଥା କୁ ନେଇକି ପୂର୍ବ ସରକାର କୁ ଟାର୍ଗେଟ କରୁଛନ୍ତି ମନ୍ତ୍ରୀ।
ତାଙ୍କର କଣ ହେଇଛି କି ସେ ଯୋଉ ଟ୍ରମାରେ ଅଛନ୍ତି ବାହାରି ପାରୁନାହାନ୍ତି। ଯୋଉ ବିରୋଧୀ ଦଳ ଟ୍ରମା ଗୋଟେ ତାଙ୍କର ଥିଲା, ସେଥିରୁ ବାହାରି ପାରୁନାହାନ୍ତି। ଯଦି ଆମ ବେଳେ 80 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହଉଥିଲା, ପୁଣି ତା ପର ବର୍ଷ ମଧ୍ୟ 80 ଲକ୍ଷ 85 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହଉଥିଲା, ତାହେଲେ ମ୍ୟାନେଜ କେମିତି ହଉଥିଲା? କଥା ହଉଛି ଧାନ ସଂଗ୍ରହ କରାଯିବ ଖରିଫରେ, ରବିରେ। ଯୋଉ ବର୍ଷ ଧାନ ସଂଗ୍ରହ କରାଯିବ ସେଇ ବର୍ଷ ଧାନ ତା ସାଥିରେ ଚାଉଳକୁ ଦିଆ ହେଇଯିବ, ଏଫସିଆଇ ନେଇଯିବ ବା ଅନ୍ୟାନ୍ୟ ସୋର୍ସରେ ଯିବ। ଆଙ୍କର କଣ ସମସ୍ୟା ହେଲା ଷ୍ଟୋରେଜ ସିଷ୍ଟମ? ଏମାନେ କଣ 80 ଲକ୍ଷ କୁଇଣ୍ଟାଲରୁ କଣ ସେମାନେ 80 ଲକ୍ଷ ମେଟ୍ରିକ ଟନରୁ ଏମାନେ କଣ 2 ଗୁଣା 3 ଗୁଣା ଧାନ ପ୍ରୋକ୍ୟୁର କଲେ କି? କରିତ ନାହାନ୍ତି। ସେଇ ସମ ପରିମାଣ ଧାନ ପ୍ରୋକ୍ୟୁର କରୁଛନ୍ତି। ତାହେଲେ ଷ୍ଟୋରେଜ ସମସ୍ୟା ଆଙ୍କ ବି କାହିଁକି ସୃଷ୍ଟି ହଉଛି? ଆଙ୍କ ବି କଣ ପାଇଁ ଷ୍ଟୋରେଜ ସମସ୍ୟା ସୃଷ୍ଟି ହେଲା? ପୂର୍ବ ସରକାର ତ ଏଇଭଳି ଅବସ୍ଥା ସୃଷ୍ଟି ହେଇନଥିଲା। ପ୍ରତିବର୍ଷ ଧାନ ଉଠିବ, ଚାଉଳ ଉଠିବ, ଯିବ। ତାପରେ ଏମାନେ କହିଲେ ଯେ ଆମେ ଅତିରିକ୍ତ 5 କେଜି ଚାଉଳ ଲେଖାଏଁ ଦେଇକି ଲୋକଙ୍କୁ ଆମେ ଷ୍ଟୋରେଜଟାକୁ ଖାଲି କରିବୁ। ଏକରେ ତ ତାଙ୍କ ବଡ ଇଞ୍ଜିନ କେନ୍ଦ୍ର ସରକାର ନେଲାନି, ତାକୁ ଦୋଷ ଦେଇପାରିବେନି। ଜାତୀୟ ଦଳର ଯଦି ସରକାର ରହିବ ରାଜ୍ୟରେ, ସେମାନଙ୍କ ପାଟିରେ ତାଲା ପଡିଯିବ। ଏପଟେ କହିଲେ ଷ୍ଟୋରେଜ ଖାଲି କରିବାକୁ ଆମେ 5 କେଜି ଲେଖେ ଏକ୍ସଟ୍ରା ଚାଉଳ ଦେଇଦେବୁ, ଦେଲେନି। ଦେଲେ କିଛି ଖାଲି ହେଇଥାନ୍ତା। ଏମାନଙ୍କର ମନୋବୃତ୍ତି ହିଁ ନାହିଁ, ଚାଷୀଙ୍କ ପାଇଁ ଦରଦ ନାହିଁ, ଚାଷ ପ୍ରତି ସମ୍ମାନ ନାହିଁ, ଓଡ଼ିଶା କେମିତି ଆଗକୁ ବଢିବ ତାର ଚିନ୍ତା ନାହିଁ। କେବଳ କେନ୍ଦ୍ର ସରକାର ଯାହା କହିବ ହାଁ ଜି ହାଁ ଜି କରିବୁ, ଚାରେ କେତେ ପଡିବ ଚିନି, ଚାଲ ଯିବା ଦିଲ୍ଲୀ। ଇଏ ବର୍ତ୍ତମାନ ସରକାର ଏ ଅବସ୍ଥାରେ ପଡିଛି।
ଆଉ ଗୋଟେ କଥା, କୋଟା।
ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା ଦେଖାଉଛି। ଯୋଉ ଆଦର୍ଶ ବିଦ୍ୟାଳୟ ସବୁ ଖୋଲିଛି, 316 ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ଅଛି। ମୁଁ ଆମ ସରକାର ବେଳେ ମଧ୍ୟ ଚିଠି ଲେଖିଥିଲି ଯେ ଆଦର୍ଶ ବିଦ୍ୟାଳୟ ଯୋଉ ଏମଏଲଏ ଏମପି ମାନଙ୍କୁ ଯୋଉ କୋଟା ଦିଆଯାଉଛି ତାକୁ ହଟାଯାଉ। ଏବଂ ଏଇ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତାକୁ ମଧ୍ୟ ମୁଁ ଚିଠି ଲେଖୁଛି ଯେ ଆଦର୍ଶ ବିଦ୍ୟାଳୟର କୋଟା ହଟାଯାଉ। ଆଦର୍ଶ ବିଦ୍ୟାଳୟ କୋଟା ହଟାଇବା ମୁଁ ଗତ ବର୍ଷ ଚିଠି ଲେଖିଥିଲି, ଏ ବର୍ଷ ମଧ୍ୟ ଲେଖିଛି ଏବଂ ଚିଫ ମିନିଷ୍ଟର ଅଫିସରୁ ମଧ୍ୟ ଆକନୋଲେଜମେଣ୍ଟଟା ମୋତେ ଆସିଥିଲା। ଏବଂ ଗଣମାଧ୍ୟମରେ ବାହାରୁଛି ଯେ ଆଦର୍ଶ ବିଦ୍ୟାଳୟର ପାସ୍ ହାର କମୁଛି। ସେଥିରୁ ଅନ୍ୟତମ କାରଣ ଅଛି ଯେ କୋଟାରେ ନାମ ଲେଖା। ଏଠି ଯୋଉ ଲେଖା ହେଇଛି, ଅନ୍ୟପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଧାୟକ ସାଂସଦ କୋଟାରେ ପିଲାଙ୍କ ନାମ ଲେଖାଯାଉଛି। ଏହି କୋଟା ପାଇଁ ମେଧାବୀ ଛାତ୍ରଛାତ୍ରୀ ନାମ ଲେଖାରୁ ବାଦ ପଡୁଛନ୍ତି। ତେଣୁ କୋଟା ବ୍ୟବସ୍ଥା ଉଚ୍ଛେଦ କରିବାକୁ ଦାବି ହେଉଛି। ତେଣୁ ଏଇ ଯୋଉ କଥା ସବୁ ହଉଛି, କୋଟା କାହିଁକି ରହିବ? ଧର ଗୋଟେ ଆଦର୍ଶ ବିଦ୍ୟାଳୟ ଏମଏଲଏ 2ଟା କୋଟା ଦବ, ଏମପି ଦବ, କଲେକ୍ଟର ବି ଅଛି, କାହିଁକି ସେ 3 4ଟା ସିଟ୍ କୋଟାରେ ଯିବ? ଯିଏ ମେଧାବୀ ଛାତ୍ର, ଯିଏ ପରୀକ୍ଷା ଦେଇକି ଏଣ୍ଟ୍ରାନ୍ସରେ ପାସ୍ କରୁଛି, ସେମାନେ ପଢିଲେ ରେଜଲ୍ଟ ଭଲ ହବ। ଭଲ ଭିତରେ ଯେ ଦି ଚାରିଟା ଅଳିଆ ପଶିବେ, ସେ ଏଣ୍ଟାୟାର ମାନେ ପାଠ ପଢା ଆଟମୋସ୍ଫିୟରଟା ଖରାପ କରିବେ। ତେଣୁ ମୋର ଦୃଢ ଦାବି ହେଉଛି, ଆପଣ କୋଟା ଉଚ୍ଛେଦ କରନ୍ତୁ। ଏବଂ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ସ୍କୁଲ କୋଟା ଉଚ୍ଛେଦ କରିଛନ୍ତି।
ନବୋଦୟ ବିଦ୍ୟାଳୟ ହଉ, ସେଣ୍ଟ୍ରାଲ ସ୍କୁଲ ହଉ, କୋଟା ଉଚ୍ଛେଦ କରୁଛନ୍ତି। ଯଦି ସେଇ ଡବଲ ଇଞ୍ଜିନ ସରକାର ଏଠି ଅଛି, ତାହେଲେ ସେ ତୁରନ୍ତ ଏଇ ଆଦର୍ଶ ବିଦ୍ୟାଳୟର ଏମଏଲଏ, ଏମପି, କଲେକ୍ଟରଙ୍କୁ ଯୋଉ କୋଟାରୁ କିଛି ଦବାକୁ ଅଛି ବ୍ୟବସ୍ଥା, ତାକୁ ଉଚ୍ଛେଦ କର। ନହେଲେ ମେଧାବୀ ମାନଙ୍କ ପ୍ରତି ଅସମ୍ମାନ ହବ, ରେଜଲ୍ଟ ଖରାପ ହବ, ଆଟମୋସ୍ଫିୟର ଖରାପ ହବ। ଏମଏଲଏ କୋଟାରେ ଆଡମିସନ କରିଥିବା ପିଲାଟି ସବୁବେଳେ ନିଶ୍ଚିତ ଭାବରେ ଅପରଚୁନିଟି ପାଇବ, ପ୍ରାୟୋରିଟି ପାଇବ ଏବଂ ଆଟମୋସ୍ଫିୟର ଗୋଳିଆ ହବ। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନର ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ, ଏଇ ଏଜୁକେସନାଲ ଇୟରରୁ, ଏଇ ଶିକ୍ଷାବର୍ଷରୁ କୋଟା ସିଷ୍ଟମ ଉଚ୍ଛେଦ କରନ୍ତୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ଯୋଉ ଚର୍ଚ୍ଚା ହଉଥିଲା ଯେ ଭକ୍ତ ଦାସ ନବୀନ ବାବୁଙ୍କୁ ଭେଟିବେ, ନବୀନ ନିବାସରେ ଭେଟିବେ ବୋଲି କୁହାଯାଉଥିଲା, ରାଜ୍ୟସଭା ଚତୁର୍ଥ ସିଟ୍ ନେଇକି ଆଲୋଚନା ହେବ। ବର୍ତ୍ତମାନ ଦେଖାଯାଉଛି ଯେ ନବୀନ ବାବୁ ଆଉ ସମୟ ଦେଉନାହାନ୍ତି ବା ଇଏ ଗଣିତକୁ କେମିତି ଦେଖନ୍ତି ବର୍ତ୍ତମାନ ଆଗକୁ ରାଜ୍ୟସଭା?
ନାଇଁ, ସେ ବିଷୟରେ ମୋ ପାଖରେ ବିଶେଷ ଖବର ନାହିଁ। କାହିଁକି ନା ବିଧାନସଭା ଏଇ 16 17ରୁ ଆରମ୍ଭ ହେଲା ପରେ 17 ତାରିଖରୁ ଯଦି ବିଜ୍ଞପ୍ତି ପ୍ରକାଶ କରିବେ ନିର୍ବାଚନ କମିଶନର, ତାପରେ କ'ଣ ଆଲୋଚନା ହବ ନ ହବ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ପାଇଁ ଏ ଆଲୋଚନା ଗୋଟେ ପ୍ରି ମ୍ୟାଚୁର ଆଲୋଚନା ହେଇପାରେ। ସେ ସମୟ ଆସୁ, ସେ ସମୟରେ ଦଳ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.